ଦେଖନ୍ତୁ ଆପଣମାନେ, ଆଜି ବର୍ଷା ଦିନ ଥାଇକି ବି ସେମାନେ ଏତେ ଏତେ ବାଟରୁ ଆସିଛନ୍ତି। ଯେତେବେଳେ ଆମେ 22 ତାରିଖରେ, ଅଗଷ୍ଟ 22ରେ ଯେଉଁ ଆମେ ଷ୍ଟ୍ରାଇକ୍ କରିଥିଲୁ ପୂର୍ବଥର, ତ ଆମକୁ ସେକ୍ରେଟାରୀ ସାର୍ ନିଜେ ଡାକିକି କହିଥିଲେ ଯେ ତମେମାନେ ବ୍ୟସ୍ତ ହୁଅନି, ତମର ପୋଷ୍ଟ ଆସିବ, ଯେତେ ଶୀଘ୍ର ସମ୍ଭବ ଆସିବ। କିନ୍ତୁ ମାସେ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଆମର କିଛି ପୋଷ୍ଟ ଆସିବାର ଆମକୁ କାହିଁ ଦେଖାଯାଉନି। ନା ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ପୋଷ୍ଟ ଆସିବା ପାଇଁ, ନା ପିଲାଙ୍କୁ କିଛି ଅବଗତ କରାଉଛନ୍ତି। ଯେଉଁ ପିଲାଙ୍କର ଦେଖନ୍ତୁ, ଦେଶର ଭବିଷ୍ୟତ ମାନେ ବସିଛନ୍ତି ରାଜରାସ୍ତାରେ। ସରକାର ସେଇଟା ଜାଣିବା କଥା ଯେ ଯେଉଁ ଦେଶର ଭବିଷ୍ୟତମାନଙ୍କୁ ସେ ବସେଇକି ରଖିଛନ୍ତି, ତାଙ୍କର ଆଗକୁ ଦେଶର ଭବିଷ୍ୟତ କେମିତି ଗଢ଼ିବ? ଆଗକୁ ଯେଉଁ ପିଲାମାନେ ଆସିବେ, ତାଙ୍କୁ କିଏ ତିଆରି କରିବ ଯଦି ଏମିତି ଶିକ୍ଷକମାନେ ବସିବେ? ଆମେ OSSTET clear କରିଛୁ, BEd clear କରିଛୁ, ସମସ୍ତେ ବହୁତ ପରସେଣ୍ଟେଜ ରଖିକି ଆଗକୁ ଆଗକୁ ଯାଇଛୁ। ବାରମ୍ବାର ତିନିଥର ରିକ୍ରୁଟମେଣ୍ଟ ବାହାରିଲାଣି, ତିନିଥର ଏକ୍ଜାମ୍ ବି ଦେଉଛୁ, କିନ୍ତୁ ପୋଷ୍ଟ କମ୍ ସକାଶେ ଆମେ ସବୁ ଘରେ ବସିଛୁ। ଆଉ କେତେ ଦିନ ଘରେ ବସିବୁ? ଆମେ ବାସ୍ ଏତିକି ଚାହୁଁଛୁ ଯେ 6025 ଯେଉଁ LTR post BJD government ଯେତେବେଳେ ଡିକ୍ଲାରେସନ୍ କରିବାର ଥିଲା, ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟକୁ କନଭର୍ଟ ହେଇଗଲା, ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ, ତ ଆମର ଅଲରେଡ଼ି ପୋଷ୍ଟ ଆପ୍ରୁଭାଲ୍ ହେଇକି ଅଛି। 6025 ପୋଷ୍ଟ ଆମେ ଜାଣିଛୁ ସଂଖ୍ୟା।
ଗଭର୍ଣ୍ଣମେଣ୍ଟରେ 6025 ଆପ୍ରୁଭାଲ ଥିଲା।
ହଁ, ଅଲରେଡ଼ି ଫାଇନାନ୍ସିଆଲି ବି ଆପ୍ରୁଭାଲ୍ ସରିଛି, କିନ୍ତୁ ପୋଷ୍ଟ ଆସିବାକୁ ଏତେ ଡେରି କ'ଣ ପାଇଁ ହେଉଛି? ଅଲରେଡ଼ି ନୂଆ ଗଭର୍ଣ୍ଣମେଣ୍ଟ 3 ମାସ ହେଲା ଆସିଲାଣି ନା, ତ ସେମାନେ ପିଲାଙ୍କର ଭବିଷ୍ୟତକୁ ନେଇକି ଖେଳୁଛନ୍ତି କାହିଁକି? ତ ଆମେ ତାଙ୍କୁ ନୂଆ ପୋଷ୍ଟ ମାଗୁନୁ, ଆମର ପୁରୁଣା ପୋଷ୍ଟ ଯାହା ଥିଲା ଆମେ ସେଇଟାକୁ ମାଗୁଛୁ। ସେଇଟା ଆମ ଅଧିକାର। ସେଇଟା ସମ୍ବିଧାନରେ ବି ଲେଖା ହେଇଛି ଯେ ଗୋଟେ ନିହାତି ନାଗରିକ, ଭାରତୀୟ ନାଗରିକ ତା ଅଧିକାର ପାଇଁ କିଛି ବି କରିପାରିବ। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବୁ, ହାଇକୋର୍ଟ ପର୍ଯ୍ୟନ୍ତ ଯାଇପାରିବୁ, କିଛି ବି କରିପାରିବୁ। ବାସ୍ ଆମେ ଏତିକି ଚାହୁଁଛୁ ଯେ ଆମର ଯେଉଁ 6025 ପୋଷ୍ଟ ବାହାରିବାର ଥିଲା, ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆପ୍ରୁଭାଲ୍ କରିଥିଲା, ସେଇ ପୋଷ୍ଟଟାକୁ ଆମକୁ ବାହାର କରିକି ଦିଆଯାଉ। 30 ସେପ୍ଟେମ୍ବର ପୂର୍ବରୁ ଆମକୁ ରିକ୍ୱିଟେସନ୍ ଫାଇଲ୍ କରିକି ସେଇଟା ସାର୍ ଦିଅନ୍ତୁ। ସିଏ ଯେହେତୁ ପୂର୍ବଥରକ ଆମକୁ ଜଣେଇଥିଲେ, ଅଗଷ୍ଟ 22 ତାରିଖରେ କହିଥିଲେ ଯେ ହଁ, ତମର ଯଥାଶୀଘ୍ର ସମ୍ଭବ ପୋଷ୍ଟ ଆସିବ। ଦେଖନ୍ତୁ, ସାତଟା ଜେନେରେସନ୍ ପିଲା ଏଇଠି ଅଛନ୍ତି, ବହୁତ ବଡ଼ ବଡ଼ ପିଲା ଅଛନ୍ତି, ବହୁତ ସାନ, ଆମଠୁ ବି ବହୁତ ସାନ ପିଲା ଅଛନ୍ତି। ଏଇଠି ଯଦି ସାତଟା ଆଠଟା ଜେନେରେସନ୍ ପିଲା ଅଛନ୍ତି, ଆପଣ ନିଜେ ଭାବନ୍ତୁ, ପ୍ରତିବର୍ଷ BEd ପିଲା ବାହାରୁଛନ୍ତି, କେତେ ପିଲା ବାହାରିବେ?
ଏବେ ଯେଉଁ LTR ପଦବୀ ପାଇଁ ଆମର ଯେଉଁ ଭାଇ ଓ ଭଉଣୀମାନେ ସବୁ ଏଠି ରୁଣ୍ଡ ହୋଇଛନ୍ତି, ଏଇଟା 2023 ମସିହାରେ LTR post creation ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରକାର, ବିଗତ ସରକାର କ୍ରିଏସନ୍ କରିଥିଲେ, କିନ୍ତୁ ଏଇ ସରକାର ଏପର୍ଯ୍ୟନ୍ତ ରିକ୍ୱେସନ୍ ଫାଇଲ୍ ବି କରିନାହାନ୍ତି। ପୋଷ୍ଟ ତ ବାହାରି ଦୂରରେ ଥାଉ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ପିଲାମାନଙ୍କର ଏଥିପାଇଁ ବୟସ ଅତିବାହିତ କରିଯାଉଛି। 2023 ଫେବୃଆରୀରେ ଏଇଟା ବାହାରିଥିଲା, ମାନେ ଡିକ୍ଲାରେସନ୍ ହେଇଥିଲା LTR post, କିନ୍ତୁ ଏପର୍ଯ୍ୟନ୍ତ ସରକାର ତା ପାଇଁ କିଛି କଲେ ନାହିଁ। ତେଣୁ ଏଇଠି ସରକାରଙ୍କୁ ଆମେ ଦାବି କରୁଛୁ ଯେ ଏଇ ସେପ୍ଟେମ୍ବର 30 ସୁଦ୍ଧା ରିକ୍ୱେସନ୍ ପଠାନ୍ତୁ ଏବଂ 1/1/2023 ସୁଦ୍ଧା ପିଲାମାନଙ୍କ ବୟସ LTR ପାଇଁ ନିଆଯାଉ। ଏଇଟା ସରକାରଙ୍କ ପାଖରେ ଆମର ଦାବି। ଯଦି ଦାବି ନ ଶୁଣନ୍ତି, ଆମେ ରାଜରାସ୍ତାରେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜରାସ୍ତାରେ ବି ଆସି ବସିବୁ।